Hello and hi dear students. ଆଉ ପିଲାମାନେ ସବୁ କେମିତି ଅଛ କିରେ? ଆଶା କରୁଛି ତୁମେ ସବୁ ଭଲରେ ହିଁ ଥିବ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ କ୍ଲାସ୍ 7ର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଥିଲା, ତାର ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ାକ, MCQ ଗୁଡ଼ାକ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ସାନମୌଦାରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ରାଇରଙ୍ଗପୁର ସାନମୌଦା ଯେଉଁ OAVSରେ ଯେମିତି କ୍ୱେଶ୍ଚନ୍ ପଡ଼ିଥିଲା, ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ାକ MCQ already discussion କରିଦେଇଛେ। ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ତ ସବୁ ପିଲା ତୁମେ ଦେଖିବା ଦରକାର ଯେ କେଉଁ OAVSରେ କେମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ଯେଉଁମାନେ ବି ଦେଖିବା ପାଇଁ ଇଚ୍ଛା କରୁଛ, ତାହେଲେ ତୁମେ ଯାଇକି ପ୍ରିଭିୟସ୍ ଭିଡ଼ିଓଟାକୁ ଚେକ୍ କରିଦେବ। ଆଉ ଯେଉଁ ଗହିରା ପୁଟୁଳି, ଯେଉଁ ଦନଗାଡ଼ି, ଯେଉଁ ଯାଜପୁରରେ ଯେଉଁ OAVSଟା ଅଛି, ସେଠିକାର ଜଣେ ପିଲା ସତ୍ୟ, ସେ ମୋତେ କ୍ୱେଶ୍ଚନ୍ ପଠାଇଥିଲା। ତ ସେଗୁଡ଼ାକୁ ଆଜି ଡିସ୍କସନ୍ କରିବା। ଦେଖ କ'ଣ ଅଛି। ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ଟି, pitcher plant is dash as according to its nutrition habit. ତାହେଲେ କହିଲା ଯେ ପିଚର ପ୍ଲାଣ୍ଟଟା ଆମର କ'ଣ ବୋଲିକି କହୁଛି, କାହା କ୍ଷେତ୍ରରୁ ନା ନ୍ୟୁଟ୍ରିସନ୍ ହ୍ୟାବିଟ୍ରୁ ସେ ପିଚର ପ୍ଲାଣ୍ଟଟା କ'ଣ ବୋଲିକି କହୁଛି। ଗୋଟେ ପାରାସାଇଟ୍ ନା ଗୋଟେ ଇନସେକ୍ଟିଭୋରସ୍ ନା ଗୋଟେ ଅଟୋଟ୍ରଫ୍ ନା ଗୋଟେ ସିମ୍ବିଓଟ୍? ତାହେଲେ ଏଇଟା ଅପସନ୍ କ'ଣ ହେବ ଛୁଆ? ନା ଏଇଟା ହେବ ଗୋଟେ ଇନସେକ୍ଟିଭୋରସ୍। କାହିଁକି ନା ସେ ଦେଖ, ସିଏ ଇନସେକ୍ଟ ଉପରେ ବଞ୍ଚୁଛି ପିଚର ପ୍ଲାଣ୍ଟଟା। ଦେଖିଥିବ ସେ କମଣ୍ଡଳୁ ଗଛଟା ତାର ଗୋଟେ ଏମିତି ଥାଏ, ଯେତିକି ବେଳେ ଏଇଠି ପୋକଟା ପଡ଼ିଯାଏ, ତାର ଢାଙ୍କୁଣୀଟିକୁ ବନ୍ଦ କରିଦିଏ, ଯାହାଫଳରେ କି ତା ଦେହରୁ ସିଏ ନ୍ୟୁଟ୍ରିଏଣ୍ଟ ସବୁ କାଢ଼ି ନେଇଥାଏ। ତାହେଲେ ପିଚର ପ୍ଲାଣ୍ଟଟା କ'ଣ ହେବ? ଗୋଟେ ହେବ ଇନସେକ୍ଟିଭୋରସ୍। ତାପରେ ସେକେଣ୍ଡ କ୍ୱେଶ୍ଚନଟା ଦେଖ କ'ଣ କହିଲା ନା କୁସ୍କୁଟା ବା Cuscuta is a dash. ତାହେଲେ କୁସ୍କୁଟାଟା ମୁଁ କହିଥିଲି ଏଇଟା ଗୋଟେ ପାରାସାଇଟ୍, ଏଇଟା ସାପ୍ରୋଟ୍ରଫ୍ ହେବନି ଛୁଆ, ଇଏ ମୃତୋପଜୀବୀୟ ନୁହେଁ କିମ୍ବା ବୋଥ୍ ପାରାସାଇଟ୍ ଆଣ୍ଡ ସାପ୍ରୋଟ୍ରଫ୍ ବି ନୁହେଁ। ତାହେଲେ ଏଇଟାର ଅପସନ୍ କ'ଣ ହେବ ନା ପାରାସାଇଟ୍ଟା ଠିକ୍ ହେବ ଛୁଆ। ତାପରେ ହେଲା cocoon gives dash, cocoon gives dash fibre, wool, silk ନା ଫ୍ଲାକ୍ସ ନା ଜୁଟ୍? ତାହେଲେ କୋକୁନ୍ ସିଲ୍କ କ'ଣ ଦେଇଥାଏ ନା ମନେ ରଖିବ ସମସ୍ତେ, କୋକୁନ୍ ସିଲ୍କ ଆମକୁ ଦେଇଥାଏ, ସିଲ୍କ ଦେଇଥାଏ। କାହିଁକିନା ଦେଖ, କୋକୁନ୍ଟାରୁ ହିଁ ଆମେ ପାଉଛେ ସିଲ୍କଟା ପାଉଛେ। କାହିଁକିନା ଉଲ୍ଟା ତ ପାଉଛେ ଆମେ ମେଣ୍ଢା ଫେଣ୍ଢାରୁ ସବୁ ପାଉଛେ, କିନ୍ତୁ ଯେଉଁ ଆମେ ସିଲ୍କଟା ପାଉଛେ ସେଟା କୋକୁନ୍ରୁ ହିଁ ପାଉଛେ, ଟସର ଯେଉଁଟା କୁହାଯାଏ। ତାପରେ ହେଲା tongue has dash to find out different taste of food. ତାହେଲେ ଟଙ୍ଗରେ କ'ଣ ଅଛି ଯାହାଦ୍ୱାରା କି ଆମେ ଖାଦ୍ୟର ଟେଷ୍ଟଟାକୁ ଜାଣିପାରୁଛେ ନା ସେଟା କ'ଣ ହେଲା ନା ଭିଲି, ସିଲିଆ, ମ୍ୟୁକସ୍ ନା ଟେଷ୍ଟ ବଡ୍? ଏଟାର ଅପସନ୍ କ'ଣ ହେବ ନା ଏହାର ଅପସନ୍ର ଠିକ୍ ଉତ୍ତରଟା ହେବ ଛୁଆ, ଏଇଟା ହେବ ଆମର ଟେଷ୍ଟ ବଡ୍। ଯେହେତୁ ଆମର ଟେଷ୍ଟ ବଡ୍ ଅଛି, ସେଇଥିପାଇଁ ଆମେ ଜାଣିପାରୁଛେ ଯେ କେଉଁଟା ଖଟା, ପିତା କିମ୍ବା ରାଗୁଆ ଅଛି, ଆମେ ଖାଦ୍ୟଟାକୁ ଜାଣିପାରୁଛେ। ତୁମେ ଟିକେ ଆନ୍ସର୍ ଗୁଡ଼ାକ ମ୍ୟାଚ୍ କର ଯେ କାହାର କେତେଟା ଠିକ୍ ହେଉଛି, ଯାହାଫଳରେ କି ତୁମେ ନିଜର ର୍ୟାଙ୍କ ଜାଣିପାରିବ ଯେ କେତେ ତୁମେ 30ଟା କ୍ୱେଶ୍ଚନ୍ ଭିତରୁ ତୁମେ କେତେ ରଖିପାରୁଛ, ଆକ୍ଚୁଆଲିରେ ତୁମର ପୋଟେନ୍ସିଆଲ୍ କେତେ, ତୁମେ କେତେ ଆକ୍ଚୁଆଲି ତୁମେ how much powerful you are that you are securing how much scores out of 30 questions. ତାହେଲେ ତୁମେ 30ଟା କ୍ୱେଶ୍ଚନ୍ କେତେ ମାର୍କ ରଖିପାରୁଛ, ସେଇଟା ତୁମର ଏବିଲିଟି। ଭୁଲ ବି ହେଇପାରେ, ଭୁଲ ହେଲେ ହିଁ ତ ଠିକ୍ ହେବ ନା ଆଗକୁ। ତାପରେ ଦେଖ, pancreas is a dash, enzyme, gland ନା ଲିମ୍ବ ନା ସିଷ୍ଟମ୍? ତାହେଲେ ଏଇଟା ହେବ କ'ଣ ଛୁଆ ନା ଏଇଟା ହେବ ଗୋଟେ ଗ୍ଲାଣ୍ଡ। କାହିଁକି ନା ଏଇ ପାନକ୍ରିଆସରେ ହିଁ ଆମର ଗୋଟେ ଗ୍ଲାଣ୍ଡଟା ଯେଥିରୁ କି ଆମେ ସବୁ ଗୋଟେ ଗୋଟେ କ'ଣ ହେଇଥାଏ କୁହ ନା ସବୁ ଜୁସ୍ ସବୁ ସିକ୍ରେଟ୍ ହେଇଥାଏ। ତାହେଲେ ପାନକ୍ରିଆସଟା କ'ଣ ହେବ? ଗୋଟେ ଗ୍ଲାଣ୍ଡ ହେବ। ତାପରେ ଦେଖ, dash is present in vinegar. ତାହେଲେ ଭିନେଗାରରେ କ'ଣ ଜିନିଷଟା ପ୍ରେଜେଣ୍ଟ ଅଛି ବୋଲି କହୁଛି ନା ଭିନେଗାରରେ ଆମର କ'ଣ ପ୍ରେଜେଣ୍ଟ ଅଛି? Base, acid, salt or neutral molecules. ତାହେଲେ ଏହାର ଠିକ୍ ଉତ୍ତରଟା କ'ଣ ହେବ ନା ଏହାର ଠିକ୍ ଉତ୍ତରଟା ହେବ ଏସିଡ୍ ଛୁଆ। ଆମର ଯେଉଁ ଭିନେଗାରରେ କ'ଣ ଅଛି ନା ଏସିଡ୍ ଅଛି। Low pressure of air facilitates dash. ତାହେଲେ ଆମର ଲୋ ପ୍ରେସର ଏୟାର ଥିବା ଯୋଗୁଁ କ'ଣ ଅନୁଭୂତ ହେଉଛି ବା କ'ଣ ହେଇଥାଏ ବୋଲିକି କହୁଛି। Low humidity, high temperature, high speed wind ନା ହାଇ ହ୍ୟୁମିଡ଼ିଟି? ମୁଁ ତୁମକୁ ପଢ଼େଇଥିଲି, ମନେ ପକାଅ ଯେ ଯେତିକି ବେଳେ ବି ଆମର ପ୍ରେସର କମିଯିବ ସେତିକି ବେଳେ ସ୍ପିଡ଼ ବଢ଼ିଯିବ, ଯେତିକି ବେଳେ ବି ପ୍ରେସର କମିଯିବ ସେତିକି ବେଳେ ସ୍ପିଡ଼ ବଢ଼ିଯିବ, ଆଉ ଯେତିକି ବେଳେ ସ୍ପିଡ଼ କମିଯିବ ସେତିକି ବେଳେ ପ୍ରେସର ବଢ଼ିଯିବ। ଯେମିତିକି ଆମର ଗୋଟେ ଥିଲାନି ନା ଗୋଟେ ଆକ୍ଟିଭିଟି ଥିଲା ଯେ ଗୋଟେ ବୋତଲର ସାମ୍ନାରେ ସବୁ କାଗଜ ଖଣ୍ଡ ଗୁଡ଼ାକ ରଖିଦେବ, ତାପରେ ଏମିତି ଫୁଙ୍କିବ। ଫୁଙ୍କିଲେ କ'ଣ ହେବ କୁହ ନା ଏଇ ଯେଉଁ ଫୁଙ୍କିଲା ପରେ ଏଇଠି ଯେହେତୁ ସ୍ପିଡ଼ ବେଶୀ ଅଛି, ପ୍ରେସର କମିଯିବ, କିନ୍ତୁ ଏପଟେ ବଢ଼ିଲା ବେଳକୁ ସ୍ପିଡ଼ କମିଯିବ, କିନ୍ତୁ ଏଇ ଜାଗାଟାରେ ପ୍ରେସର ବେଶୀ ଥିବ, ଯାହାଫଳରେ କି ଏଇଠାରୁ କାଗଜ ଖଣ୍ଡ ଗୁଡ଼ାକୁ ଆଗକୁ ଠେଲିଦେବ ସିଏ। ଏତିକି କଥା ଛୁଆ। ତାପରେ ଦେଖ, ତାହେଲେ ଏହାର ଠିକ୍ ଉତ୍ତରଟା କ'ଣ ହେଲା ନା ଏଇଟା ହେଇଯିବ high speed wind. Turmeric is a good dash. ତାହେଲେ ଟର୍ମେରିକ୍ ଗୋଟେ ଗୁଡ୍ କ'ଣ ଜିନିଷଟା ବୋଲିକି କହୁଛି? ଏସିଡ୍ ନା ଇଣ୍ଡିକେଟର ନା ଆଣ୍ଟିସେପ୍ଟିକ୍ ନା ବୋଥ୍ ବି ଆଣ୍ଡ ସି ବୋଲିକି କହୁଛି। ନା ଏଇଟାକୁ ଆମେ ଟର୍ମେରିକକୁ କ'ଣ ବୋଲିକି କହିପାରିବା ବୋଲି କହୁଛି? ଏସିଡ୍ କହିପାରିବା ନା ଇଣ୍ଡିକେଟର ନା ଆଣ୍ଟିସେପ୍ଟିକ୍ ନା ବୋଥ୍ ବି ଆଣ୍ଡ ସି ବୋଲିକି କହିପାରିବା? ତାହେଲେ ଏଇଟା ଠିକ୍ ଉତ୍ତର କେଉଁଟା ହେବ ଛୁଆ ନା ଅପସନ୍ ଡିଟା ଠିକ୍ ଉତ୍ତର ହେବ, ଯେଉଁଟାକି ଆମର both and B and C, ମାନେ ସେଟାକୁ ଆଣ୍ଟିସେପ୍ଟିକ୍ ବି ୟୁଜ୍ କରିପାରିବା ଆଉ ସେଟା ଗୋଟେ ଇଣ୍ଡିକେଟରଟା ବି, ଯାହାଦ୍ୱାରା ଆମେ ଏସିଡ୍ ବେସ୍ କେଉଁଟା ଜାଣିପାରୁଛେ।
ତାପରେ scouring process is done for dash of wools of sheep. ତାହେଲେ ସିପ୍ର ସ୍କୋରିଂ ପ୍ରୋସେସ୍ କେଉଁଟାକୁ ବୋଲିକି କୁହାଯାଉଛି? ସ୍କୋରିଂ ପ୍ରୋସେସ୍, ତାହେଲେ ଏଇଟା କ'ଣ ହେବ? କ୍ଲିନିଂ ନା ରିମୁଭାଲ୍ ଅଫ୍ ବର୍ସ ନା selection of good quality of fibre ନା ନନ୍ ଅଫ୍ this? ଏଇଟା ହେବ କ'ଣ ଛୁଆ? ନା ଏଇଟା ହେବ ଆମର, ଏଇଟା ହେବ କ'ଣ ଛୁଆ? ୟାର ଠିକ୍ ଉତ୍ତରଟା ହେବ ଛୁଆ, ଆମର ଯେଉଁ କ୍ଲିନିଂ ପ୍ରୋସେସଟାକୁ କ'ଣ କୁହାଯାଏ କୁହ ନା? ଆମର ସ୍କୋରିଂ ପ୍ରୋସେସ୍ ବୋଲିକି କୁହାଯାଏ, ଯେଉଁଟାକି କ୍ଲିନିଂ ବୋଲିକି ଲେଖା ହେଇଛି। ଠିକ୍ ଅଛି ନା? Red eyed frog has dash to climb. ତାହେଲେ ଆମର ଯେଉଁ ରେଡ୍ I ଫ୍ରଗ୍ଟା, ଯେଉଁ ଫ୍ରଗ୍ଟା କି ତାର ଆଡାପ୍ଟେସନ୍ ଯୋଗୁଁ ତାର ଆଖି ଗୁଡ଼ାକ ରେଡ୍ ହେଇଯାଇଛି, ତାହେଲେ ସେଇଥିରେ ଆଉ କ'ଣ ମଡ଼ିଫାଏଡ଼୍ ହେଇଛି ବା ଆଉ କ'ଣ ଆଡାପ୍ଟେସନ୍ ହେଇଛି ଯାହାଫଳରେ କି ସିଏ ଗଛକୁ ଉଠି ପାରିଥାଏ? ତାହେଲେ କ'ଣ ହେବ ଛୁଆ? ନା ଏଇଟା ହେବ ଷ୍ଟିକି ପ୍ୟାଡ୍ସ ଅନ୍ ଥମ୍। ଏଇଟା ଯେଉଁ ଷ୍ଟିକି ପ୍ୟାଡ୍ସ ଅଛି ନା, ତ ଏଇ ଯେଉଁ ତାର ପାଦରେ ଷ୍ଟିକି ପ୍ୟାଡ୍ସ ରହିଛି, ସେଇଟା ଦ୍ୱାରା ହିଁ ସେ ଗଛ ଉପରକୁ ଚଢ଼ି ପାରିଥାଏ। Polar bear can tolerate very chilly winter dash at as it has dash. ତାହେଲେ ଆମର ଯେଉଁ ପୋଲାର ବିୟର ଅଛି ପୋଲାର ରିଜନରେ, ସିଏ ଆମର ବହୁତ ଥଣ୍ଡା ଅଞ୍ଚଳରେ ବି, ଥଣ୍ଡା ଦିନରେ ବି ରହିପାରୁଛି। କ'ଣ ପାଇଁ ରହିପାରୁଛି? ଅପସନ୍ ଦେଇଛି thin skin, fat layer under skin, long tail ନା ଷ୍ଟ୍ରଙ୍ଗ ପଜ୍। ତାହେଲେ ଏଇଟା କ'ଣ ହେବ? ନା ଏଇଟା ହେବ ଆମର ଛୁଆ ଫ୍ୟାଟ୍ ଲେୟାର ଅଣ୍ଡର ସ୍କିନ୍। ମାନେ ଯେଉଁ ଫ୍ୟାଟ୍ ଲେୟାର ଅଛି, ତା ଚର୍ବିର ଯେଉଁ ଗୋଟେ ପରସ୍ତ ଅଛି ତା ଚର୍ମ ତଳେ, ସେଇଟା ଯୋଗୁଁ ହିଁ ସିଏ ଚିଲି ୱିଣ୍ଟରରେ ବି ସିଏ ପୋଲାର ରିଜନରେ ରହିପାରୁଛି। Dash changes frequently: weather, climate, rainfall ନା ଡେଜର୍ଟ ଏରିଆ। ତାହେଲେ କେଉଁ ଜିନିଷଟା ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ ହେଇଥାଏ? ତୁମେ ଯଦି ଆମର ସାନମୁଦାର କ୍ୱେଶ୍ଚନ୍ ଦେଖିଥିବ, ତାହେଲେ ତୁମେ ଏଇଟା ଠିକ୍ସେ ଆନ୍ସର୍ କରିପାରିବ, କିମ୍ବା ତୁମେ ଯଦି ଠିକ୍ସେ ବି ପଢ଼ିଥିବ, ତୁମେ ଏଇଟା ଠିକ୍ସେ ଆନ୍ସର୍ କରିପାରିବ, କାହିଁକିନା ଏଇ କ୍ୱେଶ୍ଚନ୍ଟା ହିଁ ସେଠି ବି ପକାଇଥିଲେ ସେମାନେ। ତାହେଲେ ଦେଖ, ଡ୍ୟାସ୍ ଚେଞ୍ଜେସ୍ ଫ୍ରିକ୍ୱେଣ୍ଟଲି। ତାହେଲେ ଫ୍ରିକ୍ୱେଣ୍ଟଲି କେଉଁଟା ଚେଞ୍ଜେସ୍ ହୁଏ? ନା ୱେଦରଟା ଚେଞ୍ଜ ହେଇଥାଏ ଛୁଆ। ଆଉ ୱେଦରଟା ଯଦି 25 ବର୍ଷ ଏଭରେଜରେ ନେବା ଆମେ ଗୋଟେ ଜାଗାର, ଗୋଟେ ପାର୍ଟିକୁଲାର ଏରିଆର, ସେଟାକୁ କ'ଣ କହିବା? ନା ସେଟାକୁ କହିବା ଆମେ କ୍ଲାଇମେଟ୍। ତାପରେ rusting is found in dash. ତାହେଲେ ଏଇ ଯେଉଁ ରଷ୍ଟିଂଟା ବା କଳଙ୍କିଟା କେଉଁଠି ଦେଖାଯାଇଥାଏ? ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ରଷ୍ଟିଂଟା କେଉଁଠି ଦେଖାଯାଏ, ଆଉ ଏଇଟାର ଆନ୍ସର୍ଟା ମୁଁ ଯେମିତି ସତ୍ୟ ପାଖରୁ ପାଇବା ପାଇଁ ଚାହୁଁଛି। ତାପରେ ଦେଖ, The copper sulfate solution changes to green color from blue due to addition of dash. ତାହେଲେ ଆମର ଯେଉଁ କପର ସଲଫେଟ୍ଟା ଯେଉଁଟା ଗ୍ରୀନ୍ କଲର୍ର, ସେଇଟା ଆମର ବ୍ଲୁକୁ କନଭର୍ଟ ହେଇଯାଉଛି କ'ଣ ଏଡ଼୍ କଲା ପରେ? ସେଇ ସଲ୍ୟୁସନ୍ରେ ଆଇରନ୍, ଆମର କପର ସଲଫେଟ୍ର ଗ୍ରୀନ୍ ସଲ୍ୟୁସନ୍ରେ ଆମେ କ'ଣ ୟୁଜ୍ କରୁଛେ ଯାହାଦ୍ୱାରା କି ତାର କଲର୍ଟା ଚେଞ୍ଜ ହେଇଯାଉଛି, ବ୍ଲୁକୁ ଚେଞ୍ଜ ହେଇଯାଉଛି କହୁଛି। ତାହେଲେ କ'ଣ ହେବ? ଗୋଲ୍ଡ ନା ୟୁରାନିୟମ୍ ନା ଆଇରନ୍ ନା ସୋଡ଼ିୟମ୍? ତାହେଲେ ୟାର ଠିକ୍ ଉତ୍ତରଟା ହେବ ଛୁଆ କ'ଣ ନା ଏଇଟା ଠିକ୍ ଉତ୍ତରଟା ହେବ ଆଇରନ୍, ଯେଉଁଟାକି ଆଇରନ୍ ଯଦି ଆମେ ଏଡ଼୍ କରିବା କପର ସଲଫେଟ୍ ସଲ୍ୟୁସନ୍ରେ, ତାହେଲେ ଏଇ ଆଇରନ୍ଟା ବେଶୀ ରିଆକ୍ଟିଭ୍ କାହା ତୁଳନାରେ? ଆମର କପର ତୁଳନାରେ। ସେଇଥିପାଇଁ ୟାର କଲର୍ଟାକୁ ଚେଞ୍ଜ କରିଦେବ, ଆମର ଗ୍ରୀନ୍ରୁ ଡାଇରେକ୍ଟ ବ୍ଲୁକୁ କନଭର୍ଟ କରିଦେବ। Stomata is found in dash. Stomata କେଉଁଠି ଆମକୁ ମିଳିଥାଏ? ରୁଟ୍ ନା ଷ୍ଟେମ୍ ନା ବ୍ରାଞ୍ଚ ନା ଟିପ୍ ନା ଲିଫ୍? ତାହେଲେ ୟାର ଠିକ୍ ଉତ୍ତରଟା କ'ଣ ହେବ? ନା ୟାର ଠିକ୍ ଉତ୍ତରଟା ହେବ ଛୁଆ ଆମର ଯେଉଁଟା ଲିଫ୍ ଅଛି, ପତ୍ରରେ ହିଁ ତ ପାଇଥାଏ ନା ଆମେ ଷ୍ଟୋମାଟା, ନା ଆମେ ଚେରରେ ପାଇଥାଏ କି ଷ୍ଟୋମାଟା? ତାହେଲେ ଯଦି ଚେରରେ ପାଇଥାନ୍ତା, ହେଲେ ତ ଚେର ହିଁ ଫଟୋସିନ୍ଥେସିସ୍ କରିଥାନ୍ତା। Stomata is protected by dash. ତାହେଲେ ଏଇ ଯେଉଁ ଷ୍ଟୋମାଟା ଅଛି ଆମର ପତ୍ରରେ, ସେ ପତ୍ରରେ ଯେଉଁ ଷ୍ଟୋମାଟା ଅଛି ତାକୁ ପ୍ରୋଟେକ୍ସନ୍ କିଏ ଦେଉଛି? ମେରିଷ୍ଟୋମାଟିକ୍ ସେଲ୍ସ, ନ୍ୟୁକ୍ଲିୟସ୍ ନା ଗାର୍ଡ ସେଲ୍ ନା ରୁଟ୍ ହେୟାର୍ସ? ନା ଏଟାକୁ ଦେଉଛି ଆମର ଯେଉଁ ଗାର୍ଡ ସେଲ୍ ଅଛି। ଏଇଟା ଷ୍ଟୋମାଟା ଧରାଯାଉ, ଏଇ ଚାରି ପାଖରେ ସବୁ ଗାର୍ଡ ସେଲ୍ ଅଛି। ଏମିତି ଗାର୍ଡ ସେଲ୍ ତାକୁ ପ୍ରୋଟେକ୍ସନ୍ ଦେଉଛି। କାହାକୁ? ଏଇ ଷ୍ଟୋମାଟାକୁ। ଆଉ ଏଇ ଷ୍ଟୋମାଟାରେ କ'ଣ ହୁଏ ନା ଗ୍ୟାସିୟସ୍ ସବୁ ଏକ୍ସଚେଞ୍ଜ ହେଇଥାଏ। ଗ୍ୟାସିୟସ୍ ଏକ୍ସଚେଞ୍ଜ ମାନେ କାର୍ବନ ଡାଇଅକ୍ସାଇଡ୍ ପଶିବ, ଅକ୍ସିଜେନ୍ ବାହାରିବ, ଏଇସବୁ। ତାପରେ ହେଲା neutralization process result in dash. ଏଇଟା ବି ସେଠି ବି କ୍ୱେଶ୍ଚନ୍ ପଡ଼ିଥିଲା ଯେ ନ୍ୟୁଟ୍ରାଲାଇଜେସନ୍ ପ୍ରୋସେସ୍ର ରେଜଲ୍ଟ କ'ଣ? ଏସିଡ୍, ବେସ୍ ନା ସଲ୍ଟ ଆଣ୍ଡ ୱାଟର? ସେ ପଚାରିଲା ଯେ ଆମର ନ୍ୟୁଟ୍ରାଲାଇଜେସନ୍ ପ୍ରୋସେସ୍ର ରେଜଲ୍ଟଟା କ'ଣ ବା ପ୍ରଡ଼କ୍ଟଟା କ'ଣ? ଏସିଡ୍, ବେସ୍, ସଲ୍ଟ ନା ସଲ୍ଟ ଆଣ୍ଡ ୱାଟର? ତାହେଲେ ଏହାର ଠିକ୍ ଉତ୍ତରଟା ହେବ ଛୁଆ ସଲ୍ଟ ଆଣ୍ଡ ୱାଟର। କାହିଁକିନା ଯେତିକି ବେଳେ ଏସିଡ୍ ଆଉ ଗୋଟେ ବେସ୍ ମିଶେ ନା, ସେତିକି ବେଳେ ସବୁବେଳେ ମନେ ରଖିଥିବ କ'ଣ ବାହାରେ? ଗୋଟେ ସଲ୍ଟ ବାହାରେ ଆଉ ୱାଟର କିଛି ରିଲିଜ୍ ହେଇଥାଏ। ଯେମିତିକି ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଧରାଯାଉ ଗୋଟେ ମୁଁ ବେସ୍ ନେଲି NaCl, ସରି, ଏଇଟା ତ ଆମର ସଲ୍ଟଟା ଛାଡ଼। ଗୋଟେ ମୁଁ ବେସ୍ ନେଲି ଧରାଯାଉ NaOH, ଠିକ୍ ଅଛି? ଆଉ ଗୋଟେ ଏସିଡ୍ ନେଲି HCl। ଏ ଦୁଇଟାକୁ ରିଆକ୍ସନ୍ କରେଇବି। NaOH ଭାଙ୍ଗିଯିବ Na plus OH minus, HClଟା ଭାଙ୍ଗିଯିବ H plus Cl minus। ଆଉ ଗୋଟେ କଥା ଯେ ଯେତିକି ବେଳେ ବି ନେଗେଟିଭ୍ ଚାର୍ଜ ଆସିବ, ସିଏ କାହାକୁ ଆଟ୍ରାକ୍ଟ କରିବ ନା ପଜିଟିଭ୍ ଚାର୍ଜକୁ। କାହିଁକି ନା ଆମର ଯେତେ ବି ସବୁ ଅପୋଜିଟ୍ ଚାର୍ଜ ଅଛନ୍ତି, ସମସ୍ତେ ନିଜ ନିଜକୁ ପରସ୍ପରକୁ ଆଟ୍ରାକ୍ଟ କରନ୍ତି ଅପୋଜିଟ୍ ଚାର୍ଜ, କିନ୍ତୁ ସେମ୍ ଚାର୍ଜ ହେଲେ ରିପେଲ୍ କରିବେ। ତାହେଲେ ଏଇ Na ପ୍ଲସ୍ଟା କାହାକୁ ଆଟ୍ରାକ୍ଟ କରିବ ନା ସିଏ ଆମର Cl ମାଇନସ୍କୁ ଆଟ୍ରାକ୍ଟ କରିବ। ତାହେଲେ କ'ଣ ହେବ? ଏଟା NaCl ହେବ। ତାପରେ ଆଉ କ'ଣ ବଚିଲା ନା ଏଇ ଯେଉଁ H ପ୍ଲସ୍ଟା ତାର ଅପୋଜିଟ୍ ଚାର୍ଜ କ'ଣ? ନେଗେଟିଭ୍। ସେଟା କାହାର ଅଛି? OH ମାଇନସ୍ର। ଏଇ ଦୁଇଟା ଯୋଡ଼ି ହେଇକି କ'ଣ ହେଇଯିବେ? ୱାଟର ହେଇଯିବେ। ଏଇଟା ହେଇଗଲା ସଲ୍ଟ ଗୋଟେ, ଏଇଟା ହେଇଗଲା ୱାଟର।
ବୁଝିପାରିଲ ନା? ତାହେଲେ ଏଇ ଅପସନ୍ ଡିଟା ଠିକ୍ ହେବ, ଯେଉଁଟାକି ତୁମର ସଲ୍ଟ ଆଣ୍ଡ ୱାଟର। ତାହେଲେ villi is in dash. ଭିଲିଟା ଆମକୁ କେଉଁଠି ଦେଖାଯାଇଥାଏ? ଲିଭର ନା ସାଲିଭାରି ଗ୍ଲାଣ୍ଡ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଷ୍ଟୋମାକ୍? ତାହେଲେ ଏଇଟା ମନେ ରଖିବ, କ'ଣ କହୁଛ ନା ଛୁଆ, ଏଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହିଁ ଦେଖାଯାଇଥାଏ, ଯାହାଦ୍ୱାରା କି ଭିଲି ଦ୍ୱାରା ହିଁ ଆମେ ଏସମାଇଲେସନ୍ ପ୍ରୋସେସଟାକୁ ପୁରା କରିପାରୁଛେ, ଆମ ଶରୀର ପୁରା କରିପାରୁଛି। Bile is a dash. ତାହେଲେ ଏଇ ଯେଉଁ ବାଇଲ୍ଟା ଗୋଟେ କ'ଣ ନା ଗୋଟେ କହିଲା ଗ୍ଲାଣ୍ଡ ନା ଗୋଟେ ସିକ୍ରେସନ୍ ନା ଗୋଟେ ଅର୍ଗାନ୍ ନା ଗୋଟେ ଅର୍ଗାନ୍ ସିଷ୍ଟମ୍? ଏଇଟା ହେବ କ'ଣ କହୁନା ଛୁଆ? ବାଇଲ୍ଟା ଗୋଟେ ଆମର ଗୋଟେ କ'ଣ ହେବ ଛୁଆ କହୁନା? ଏଇଟା ଗୋଟେ ଆମର ଅର୍ଗାନ୍ ହେବ, ବୁଝିପାରିଲ? ଏଇଟା ଅର୍ଗାନ୍ ବି ହେଇପାରିବ କିମ୍ବା ଗ୍ଲାଣ୍ଡ ବି ହେଇପାରିବ, ଠିକ୍ ଅଛି ତ? ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ତୁମେ ବି ଟିକେ ତୁମ ପଟୁ ଟ୍ରାଏ କରିକି ଏଇଟା ଟିକେ ଆନ୍ସର୍ଟା ତୁମେ କାଢ଼ିକି ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବାଇଲ୍ଟା ଗୋଟେ କ'ଣ ବୋଲିକି। ତାହେଲେ mushroom is a dash. ତାହେଲେ ମସରୁମ୍ଟା କ'ଣ କହୁଛି ନା ମସରୁମ୍ଟା ହେବ କ'ଣ କହୁନା ଛୁଆ ଆମର ଏଇଟା ହେବ। ଦେଖ ଛୁଆ, ଏଇ ଯେଉଁ ମସରୁମ୍ଟା ଯେତିକି ବି ହେଇଛନ୍ତି ଆମ ଛତୁ ଫତୁ, ଏଗୁଡ଼ା ଦେଖ ପଚାସଢ଼ା ଜିନିଷରେ ହେଇଥାଏ। ଆଉ ପଚାସଢ଼ା ଜିନିଷରେ ଯେତିକିବେଳେ ହୁଏ, ସେଟାକୁ ଆମେ କ'ଣ କହୁ ନା ସାପ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ କହୁ। ତାହେଲେ ଯିଏ କରିବ ସେଟା କ'ଣ କହିବା? ସାପ୍ରୋଟ୍ରଫ୍ କହିବା, ଯେଉଁଟାକି ବି ଅପସନ୍ଟା ଠିକ୍ ଅଛି। ସିମ୍ବିଓଟ୍ କହିବାନି କିମ୍ବା ଇନସେକ୍ଟିଭୋରସ୍ କହିବାନି କିମ୍ବା ଅଟୋଟ୍ରଫ୍ କହିବାନି। ତାହେଲେ ଇନସେକ୍ଟିଭୋରସ୍ ତ ଆମର ହେଇଗଲା ପିଚର ପ୍ଲାଣ୍ଟ, ଅଟୋଟ୍ରଫ୍ ତ ହେଇଗଲା ଆମର ପ୍ଲାଣ୍ଟ ଗୋଟେ, କିନ୍ତୁ ଯେଉଁ ସାପ୍ରୋଟ୍ରଫ୍ ହେଇଗଲା, ଏଇଟା କ'ଣ ହେବ ନା ମସରୁମ୍ଟା ହେବ। ତାପରେ ଦେଖ next question, radiation does not need any dash. ତାହେଲେ ରେଡ଼ିଏସନ୍ଟା କ'ଣ ଦରକାର କରେ ନାହିଁ ବୋଲିକି କହୁଛି। ତାହେଲେ କ'ଣ ଦରକାର କରେନି? ଅପସନ୍ ଦେଇଛି heat, source of heat, medium or object. ତାହେଲେ ୟାର ଠିକ୍ ଉତ୍ତରଟା ହେବ କ'ଣ ଛୁଆ ନା ମିଡ଼ିୟମ୍ ଦରକାର କରେ ନାହିଁ। କାହିଁକି ନା ଦେଖ, ଯେତିକି ବେଳେ ଆମର ରେଡ଼ିଏସନ୍ଟା ଆସୁଛି ସୂର୍ଯ୍ୟରୁ କାହା ପାଖକୁ? ଆମର ପୃଥିବୀ ପାଖକୁ ଆସୁଛି। ଏଇଟା ମହାଆକାଶରେ ଆସୁଛି। ଯେହେତୁ ମହାକାଶ ସ୍ପେସ୍ରେ ଆସୁଛି, କିଛି ମିଡ଼ିୟମ୍ ଅଛି କି ସେଠି? ନାହିଁ। ହେଲେ ବି ତ ପହଞ୍ଚି ପାରୁଛି ନା ଆମ ପାଖକୁ ରେଡ଼ିଏସନ୍ଟା। ତାହେଲେ କେଉଁଟା ଦରକାର ହେବନି ନା ଆମର ଗୋଟେ ମିଡ଼ିୟମ୍ ଦରକାର ହେବନି, ଯେତିକି ବେଳେ ହିଟ୍ଟା ରେଡ଼ିଏଟ୍ ହେଇକି ଗୋଟେ ଅବଜେକ୍ଟରୁ ଅନ୍ୟ ଅବଜେକ୍ଟକୁ ଯିବ। ତାପରେ ହେଲା sea breeze occurs during dash. ତାହେଲେ ଏଇ ଯେଉଁ ସି ବ୍ରିଜ୍ଟା ଅଛି, ଏ ସି ବ୍ରିଜ୍ଟା କେତେବେଳେ ଦେଖାଯାଇଥାଏ? ନାଇଟ୍ରେ ନା ଇଭିନିଂରେ ନା ଡେରେ ନା ନୁନ୍ରେ? ଏଇଟା ଦେଖାଯାଏ ଛୁଆ, ମନେ ରଖିବ, ଡେରେ, ମାନେ ଦିନ ବେଳା ସମୟରେ ଆମକୁ ସି ବ୍ରିଜ୍ଟା ଦେଖାଯାଇଥାଏ। କାହିଁକିନା ଦେଖ, ଆମର ଯେଉଁ ସି ତୁଳନାରେ ଆମର ଯେଉଁ ଲ୍ୟାଣ୍ଡଟା ଅଛି ବେଶୀ ହିଟ୍ ହୁଏ, ଏୟାରଟା ବେଶୀ ଏକ୍ସପାଣ୍ଡ ହୁଏ, ଉପରକୁ ପଳାଏ, ଯାହାଫଳରେ କି ସେଇ ଜାଗାଟା ଲୋ ପ୍ରେସର ହେଇଯାଏ। ଲୋ ପ୍ରେସର ହେଲା ଫଳରେ ଆମର ଯେଉଁ ସିରେ ଅଛି ଯେଉଁ ହାଇ ପ୍ରେସର ଏୟାରଟା, ସେଟା କାହା ଆଡ଼କୁ ମୁଭ୍ କରିବ? ଲ୍ୟାଣ୍ଡ ଆଡ଼କୁ ମୁଭ୍ କରିବ। ଲ୍ୟାଣ୍ଡ ଆଡ଼କୁ ମୁଭ୍ କଲେ କ'ଣ ହେବ? ସେଟା ସି ବ୍ରିଜ୍ କୁହାଯିବ। ତାହେଲେ କେତେବେଳେ ବୋହିଲା ଏଇଟା? ଡେରେ ଟାଇମ୍ରେ ବୋହିଲା, ଠିକ୍ ଅଛି ନା? ତାପରେ ଦେଖ 23 number, dash is the product of food making process in a plant. ତାହେଲେ ଏଇ ଯେଉଁ ଫୁଡ୍ ମେକିଂ ପ୍ରୋସେସ୍ ପ୍ଲାଣ୍ଟରେ କେଉଁଟା ଆମର ପ୍ରଡକ୍ଟ ଆକାରରେ ରିଲିଜ୍ ହେଇଥାଏ? ଅପସନ୍ ଦେଇଛି ଫ୍ୟାଟ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ନା ଭାଇଟାମିନ୍ସ। ଏଇଟା ଅପସନ୍ ହେବ ଛୁଆ କାର୍ବୋହାଇଡ୍ରେଟ୍ଟା ଠିକ୍ ଉତ୍ତର ହେବ। କାହିଁକି ନା ଆମର ଯେତିକି ବେଳେ କାର୍ବନ ଡାଇଅକ୍ସାଇଡ୍ ଅକ୍ସିଜେନ୍ ମିକ୍ସ ହେଉଛି କାହା ପ୍ରେଜେନ୍ସରେ? କ୍ଲୋରୋଫିଲ୍ ପ୍ରେଜେନ୍ସରେ। କେଉଁଠି, ସରି, ଆମର ଯେଉଁ ସନଲାଇଟ୍ ପ୍ରେଜେନ୍ସରେ କେଉଁଠି ମିକ୍ସ ହେଉଛି? ଆମର କ୍ଲୋରୋଫିଲ୍ରେ ମିକ୍ସ ହେଉଛି। କେଉଁଟା ରିଲିଜ୍ କରୁଛି? କାର୍ବୋହାଇଡ୍ରେଟ୍ ରିଲିଜ୍ କରୁଛି, ଆଉ କିଛି ଆମର ଏନର୍ଜି ବା ୱାଟର କିଛି ସବୁ ରିଲିଜ୍ କରୁଛି, ବୁଝିପାରିଲ ତ? ତାର ଏୟାର ସବୁ ଏୟାର। ତାହେଲେ ଉତ୍ତରଟା କ'ଣ ହେବ ନା କାର୍ବୋହାଇଡ୍ରେଟ୍ ହେବ ଏୟାର ଠିକ୍। Dash release in photosynthesis. ତାହେଲେ ଫଟୋସିନ୍ଥେସିସ୍ରେ କ'ଣଟା ରିଲିଜ୍ ହୁଏ? ଅପସନ୍ ଦେଇଛି ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ନା ୱାଟର ଭେପର। ତାହେଲେ ଏଇଟା ଠିକ୍ ଉତ୍ତର ହେବ ଛୁଆ ନା ଏହା ଠିକ୍ ଉତ୍ତରଟା ହେବ ଅକ୍ସିଜେନ୍। ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ରେ ଆମେ ତ ଏକ ତ କାର୍ବୋହାଇଡ୍ରେଟ୍ ପାଉଛେ ଆଉ ଅକ୍ସିଜେନ୍ ପାଉଛେ, ଠିକ୍ ଅଛି। ତାପରେ ଦେଖ, taking in of food into an animal body is called dash. ଏଟା ନେକ୍ସଟ ସେଇ ଆମର ପ୍ରିଭିୟସ୍ରେ ବି ପଚାରିଥିଲା ସାନମଉଦାରେ ବି ଯେ taking of food is an animal body is dash. ତାହେଲେ ଯେଉଁ ଖାଦ୍ୟଟାକୁ ଆମେ ଗ୍ରହଣ କରୁଛେ, ଖାଦ୍ୟ ଶରୀର ଭିତରକୁ ନେଉଛେ, ସେ ପ୍ରୋସେସଟା କ'ଣ ବୋଲିକି କହୁଛି। ଅପସନ୍ ଦେଇଛି ଇଜେସନ୍, ଇଞ୍ଜେସନ୍ ନା ଏସମାଇଲେସନ୍ ନା ଏବଜର୍ପସନ୍। ଠିକ୍ ଉତ୍ତରଟା ହେବ ଛୁଆ ଇଞ୍ଜେସନ୍। ଆମ ଖାଦ୍ୟ ଭିତରକୁ ନେବାଟା ହେଉଛି ଇଞ୍ଜେସନ୍। ତାପରେ ଆମର ଯେଉଁ ଅନୱାଣ୍ଟେଡ଼ ଫୁଡ଼ଟା, ଯେଉଁଟା ଅନଡାଇଜେଷ୍ଟେଡ଼ ଫୁଡ଼ଟାକୁ ଶରୀରରୁ ବାହାର କରିଦେବା, ସେଟା ହେଲା ଇଜେସନ୍। ଆଉ ଖାଦ୍ୟରୁ ଶକ୍ତିଟାକୁ ଶୋଷିକି ନେବାଟା ହେଉଛି ଆମର ଏସମାଇଲେସନ୍। ଆଉ ଆମର ବଡି ଯେଉଁଟାକୁ ଏବଜର୍ବ କରିବ, ସେଟା ହେଲା ଏବଜର୍ପସନ୍। ତାହେଲେ ଏହାର ଠିକ୍ ଉତ୍ତରଟା କ'ଣ ହେଲା? ଏହାର ଠିକ୍ ଉତ୍ତରଟା ଛୁଆ ମନେ ରଖିବ, ଏଟା ହେବ ingestion. Lactic acid is present in dash. ତାହେଲେ ଲାକ୍ଟିକ୍ ଏସିଡ଼୍ଟା କେଉଁଠି ମିଳିଥାଏ? ଏଇଟା ତ ଏସିଡ୍ ବେସ୍ ଚାପ୍ଟରରେ ମୁଁ ବହୁତ ବଢ଼ିଆ ସେ ପଢ଼େଇଛି। ଏଇଟା ତୁମେ ନିଜେ ତୁମର କମେଣ୍ଟ ବକ୍ସରେ କମେଣ୍ଟ କର ଯେ କ'ଣ ହେବ। ଦେଖିବା କାହାର କେତେ ମନେ ଅଛି କ'ଣ ନାହିଁ। Amla is acidic whereas tomato is dash. Amla କହୁଛି ଗୋଟେ ଏସିଡ଼ିକ୍ ହେଲେ ଟମାଟୋଟା କ'ଣ? ଟମାଟୋଟା ବି ଗୋଟେ ଏସିଡ଼ିକ୍, ଆଉ କ'ଣ ସେଥିରେ ଭାବିବାର ଅଛି? ଆମଲାଟା ବି acidic and tomato is also acidic. Human being has dash number of teeth in total which help to tear a food. ତାହେଲେ ହ୍ୟୁମାନ୍ର କେତେଟା ଟୋଟାଲ୍ ମାନେ ଦାନ୍ତ ଅଛି ବା ଟିଥ୍ ଅଛି, ଯାହାଦ୍ୱାରା କି ସେ ଖାଦ୍ୟକୁ ଚିରି ଦେଇଥାଏ ବା ଫାଡ଼ି ଦେଇଥାଏ? ଏଇଟା ହେବ 4 ନମ୍ବର ଅପସନ୍ଟା ଠିକ୍ ହେବ ଛୁଆ। ଚାରିଟା ଅଛି। କେତେ ଯୋଡ଼ା କହିଥିଲେ ଦୁଇ ଯୋଡ଼ା ହେଇଥାନ୍ତା, କିନ୍ତୁ କେତେଟା ଅଛି ନା ଆମର ଚାରିଟା ଅଛି। ବୁଝିପାରିଲ ତ? ତାପରେ red litmus paper and blue litmus paper are made from an organism dash. ତାହେଲେ ରେଡ୍ ଲିଟମସ୍ ପେପର୍ ଆଉ ଯେଉଁ ବ୍ଲୁ ଲିଟମସ୍ ପେପର୍, ଯେଉଁଟାକି ଆମେ ଏସିଡ୍ ବେସ୍ ଇଣ୍ଡିକେଟର ଆକାରରେ ୟୁଜ୍ କରୁଛେ, ତାହେଲେ ସେଇଟା କେଉଁଠୁ ମିଳିଥାଏ ବୋଲିକି କହୁଛି ନା ଏହାର ଅପସନ୍ ଠିକ୍ ହେବ ଛୁଆ ଲାଇକେନ୍। ମସରୁମ୍ରୁ ପାଇବାନି, ଆଲଗିରୁ ପାଇବାନି କି ବ୍ୟାକ୍ଟେରିଆରୁ ପାଇବାନି। ସେଟା କେଉଁଠି ପାଇବା ନା ଆମେ ଲାଇକେନ୍ରୁ ପାଇବା। ଲାଷ୍ଟ ନମ୍ବର କ୍ୱେଶ୍ଚନଟା ଦେଖ, Physical change can not alter dash of substance. ନା ଗୋଟେ ସବଷ୍ଟାନ୍ସର ତାର ଯେଉଁ ଫିଜିକାଲ୍ ଚେଞ୍ଜଟା ଆମେ କେଉଁଟାକୁ ଚେଞ୍ଜ କରିନଥାଏ ବୋଲିକି କହୁଛି। ଅପସନ୍ ଦେଇଛି ଷ୍ଟେଟ୍, ସାଇଜ୍, କେମିକାଲ କମ୍ପୋଜିସନ୍ ନା ସେପ୍। ଆମର ଫିଜିକାଲ ଚେଞ୍ଜଟା କ'ଣ ଚେଞ୍ଜ କରିନଥାଏ ଗୋଟେ ଅବଜେକ୍ଟର? ତାହେଲେ ଏଟାର ଠିକ୍ ଉତ୍ତରଟା ହେବ କ'ଣ ଛୁଆ? ନା ଏଟାର ଠିକ୍ ଉତ୍ତରଟା ହେବ ଛୁଆ କେମିକାଲ କମ୍ପୋଜିସନ୍। ଯେତିକି ବେଳେ ଫିଜିକାଲ ଚେଞ୍ଜେସ୍ ହେବ ନା, ତାର କେମିକାଲ ଚେଞ୍ଜେସ୍ର କିଛି ହେବନି। ଯେମିତିକି ଦେଖ, ୱାଟରଟା ଯେତିକି ବେଳେ ଲିକ୍ୱିଡ଼ ହେଇଯାଉଛି, ତାର ୱାଟର ମଲିକ୍ୟୁଲ୍ ହିଁ ରହୁଛି ନା ସେଇ ଭିତରେ। ସିଏ ଫିଜିକାଲ ଚେଞ୍ଜେସ୍ ହେଇକି ସଲିଡ୍ ଫର୍ମରୁ ଲିକ୍ୱିଡ଼କୁ ଆସିଗଲା, ବଟ୍ ସେଥିରେ ମଲିକ୍ୟୁଲ୍ କ'ଣ ରହୁଛି? ମଲିକ୍ୟୁଲ୍ ତାର ତ ୱାଟର ମଲିକ୍ୟୁଲ୍ ହିଁ ରହୁଛି ନା। ତାହେଲେ ତାର କେମିକାଲରେ କିଛି ଚେଞ୍ଜ ହେଇନି। କିନ୍ତୁ ଦେଖ, ଯେତେବେଳେ ଫାୟାର କ୍ରାକର୍ସଟାକୁ ବର୍ନ କରୁଛେ, ସେଟା କେମିକାଲ ଚେଞ୍ଜେସ୍ କିଛି ହେଉଛି। କେମିକାଲ ଚେଞ୍ଜେସ୍ ହେଲା ପରେ ସେ ଫାଟି ଯାଉଛି, ଯାହାଫଳରେ କି ଗୋଟେ କେମିକାଲରୁ ଅନ୍ୟ ଗୋଟେ ମଲିକ୍ୟୁଲର କେମିକାଲକୁ ଆମେ ପହଞ୍ଚି ଯାଉଛେ। ସେଥିପାଇଁ ସେଟା ଗୋଟେ କେମିକାଲ ଚେଞ୍ଜ। ବଟ୍ ଏଇଟା ଯେହେତୁ ତାର ମଲିକ୍ୟୁଲଟା ଗୋଟେ ହିଁ ରହୁଛି, ସେଇଥିପାଇଁ ଏଇଟା ହେଲା କ'ଣ ନା ଏଇଟା ହେଲା ଆମର ଫିଜିକାଲ ଚେଞ୍ଜ। ବୁଝିପାରିଲ ତ? ତ ଆଜି ପାଇଁ ଏତିକି ଥାଉ ଛୁଆ। ତ କାହାର କେତେ ର୍ୟାଙ୍କ ହେଲା, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଏଇ ଭିଡ଼ିଓଟା ମୁଁ ଫାଷ୍ଟ ଭିଡ଼ିଓ ଯେଉଁ ଥିଲା, ଆମ ସାନମଉଦାର ପିଲାମାନେ କହିଲେ ଯେ ଆଉ ଅନ୍ୟ କେହି ଓଏଭିଏସ୍ର କ୍ୱେଶ୍ଚନ୍ ଅଛି ହେଲେ ସାର୍ ଡିସ୍କସନ୍ କରନ୍ତୁ, ସେଥିପାଇଁ ମୁଁ ଏଇଟା କଲି। ତ ବହୁତ ବହୁତ ଧନ୍ୟବାଦ ତୁମେ ସପୋର୍ଟ ଦେଖାଇଥିବାରୁ। ତ ଛୁଆ, ଏତିକି ଥାଉ। ଆଉ ଯଦି ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକର ବି ଏକ୍ସପ୍ଲାନେସନ୍ ଚାହୁଁଛ, ଯଦି ଆଉ କିଛି ଯଦି ଚାହୁଁଛ ମୁଁ କିଛି ସେଗୁଡ଼ାକର ଆନ୍ସର୍ ରାଇଟିଂ କରେଇ ବୋଲିକି, ତାହେଲେ ତୁମେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବ ଆଉ ଟିକେ ରେସ୍ପନ୍ସ ଠିକ୍ ମିଳିବ, ତାହେଲେ ମୁଁ ସେ ତାର ବି ଭିଡ଼ିଓ ବନେଇଦେବି। ଆଉ ୟାର ଯଦି PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଠିକ୍ ଅଛି। ଆଉ ଯାହା ପାଖରେ ବି ଯଦି ଅନ୍ୟ କ୍ଲାସ୍ର କିମ୍ବା ଅନ୍ୟ OAVS ସ୍କୁଲର କିଛି ବି କ୍ୱେଶ୍ଚନ୍ ଅଛି, ମୋତେ ଟେଲିଗ୍ରାମରେ ପଠାଇଦେବ। ଏବାଉଟ୍ ସେକ୍ସନରେ ଯାଇକି ଆମ ଚ୍ୟାନେଲର ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇକି ପଠାଇଦେବ କିମ୍ବା ମୋତେ ମେଲ୍ କରିଦେବ। ମୁଁ ମେଲ୍ ଆଇଡ଼ିଟା ତଳେ ଦେଇଦେବି। ଠିକ୍ ଅଛି ନା? ଧନ୍ୟବାଦ ଛୁଆ, have a nice day, thank you, Jay Jagannath.